ଟିକେ କଥା ହେବା।
ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଜଣେ ମହାନ ହସ୍ତି ମୋ ସହିତ ଅଛନ୍ତି, ଯିଏକି 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଆମ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ଶେଷ ଶ୍ରାବଣଠୁ ଆରମ୍ଭ କରି ସନ୍ତାନ, ବନ୍ଧୁ ମହାନ୍ତିଠୁ ଆରମ୍ଭ କରି I love you two, ଏମିତି ଅନେକ ସିନେମାରେ କଷ୍ଟ୍ୟୁମ୍ ଡିଜାଇନ୍ କରି ଓଡ଼ିଶାବାସୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ଜାଗା ବନେଇଛନ୍ତି। ସେ ହେଉଛନ୍ତି ବରିଷ୍ଠ costume designer Nirmal Das sir. Sir ପ୍ରଣାମ, ନମସ୍କାର। କେମିତି ଅଛନ୍ତି ସାର୍ ଆପଣ?
ଭଲ।
ଭଲ ଅଛନ୍ତି? ଆଉ କେମିତି ସାର୍ ଚାଲିଛି ସବୁ ସୁଟିଂ ବଗେରା ଚାଲିଛି?
ସୁଟିଂ ଚାଲିଛି, ସବୁ ଯେମିତି ଚାଲିବା କଥା।
Thank you so much sir. ଆଜି ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଟିକେ କଥା ହେବା। ସାର୍, ଆଜି ଆମେ ଟିକେ କଥା ହେଇପାରିବା ଆପଣଙ୍କ ସହିତ?
ହବା।
ସାର୍ ଅଛନ୍ତି ପ୍ରସ୍ତୁତ, ମୁଁ ମଧ୍ୟ ଅଛି ପ୍ରସ୍ତୁତ ଆଜିର ଶୋକୁ ଆଗକୁ ବଢ଼ିବା ପାଇଁ। ତାହେଲେ ଡେରି କାହିଁକି ଆଜ୍ଞା, ଚାଲନ୍ତୁ ଆରମ୍ଭ କରିବା। ସାର୍ ଆସନ୍ତୁ।
ଟିକେ କଥା ହେବା।
କଷ୍ଟ୍ୟୁମ୍ ଡିଜାଇନକୁ ଏଇଥିପାଇଁ ପସନ୍ଦ କଲି, ସେତେବେଳେ କଷ୍ଟ୍ୟୁମ୍ ଡିଜାଇନ୍ ପରେ କେହି କିଛି ନଥିଲେ। କାମ କରିବାକୁ ହେଲେ ମୁଁ ହିଁ କରୁଥିଲି। ସେତେବେଳେ ଯେତେ ଗୁଡ଼ିଏ ପିକ୍ଚର ହେଇଛି, ଅନ୍ତତଃ 100 ଖଣ୍ଡ ଫିଲ୍ମ ହେବ, ମୁଁ ପ୍ରାୟ ଜାଣିଛି ଯେ କଷ୍ଟ୍ୟୁମ୍ ଡିଜାଇନ୍ ହେଉଛି ମେଜର। କଷ୍ଟ୍ୟୁମ୍ ଡିଜାଇନ୍ ଏଇ ହିସାବରେ ନେଲି ଯେ ଚାଲିଛି ଚାଲିଛି, ଭଲ କଷ୍ଟ୍ୟୁମ୍ ଦେଖାହେଉଛି, ସମସ୍ତେ କହୁଛନ୍ତି ଭଲ ଚାଲିଛି ଆଉ।
ଟିକେ କଥା ହେବା।
ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରିବି ଆପଣମାନଙ୍କର ଫେଭରାଇଟ୍ ଶୋ ଟିକେ କଥା ହେବାକୁ। ଆପଣମାନେ ଅନେକ ଦିନ ଧରି ଏହି ଶୋକୁ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଗୋଟେ ସିନେମା ତିଆରି କରିବା ପାଇଁ ଅନେକ ବ୍ୟକ୍ତିବିଶେଷଙ୍କର ଅବଦାନ ରହିଛି, ଯେମିତିକି ଡିରେକ୍ଟରଙ୍କର ଡିରେକ୍ସନ୍, ଅଭିନେତାଙ୍କର ଅଭିନୟ, ଏଡିଟିଂଠୁ ଆରମ୍ଭ କରି ପୋଷ୍ଟ ପ୍ରଡକ୍ସନଠୁ ଆରମ୍ଭ କରି ଲାଇଟ୍, କ୍ୟାମେରା, ସେମିତି କଷ୍ଟ୍ୟୁମ୍ର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଜ୍ଞା, ଆମେ ନିଜ ନିଜ ଲାଇଫ୍ରେ ମଧ୍ୟ ଭେରାଇଟି ଭେରାଇଟି ଷ୍ଟାଇଲ୍ରେ କଷ୍ଟ୍ୟୁମ୍ ବ୍ୟବହାର କରିଥାଉ, କେତେବେଳେ ଫର୍ମାଲ୍, କେତେବେଳେ କାଜୁଆଲ୍, କେତେବେଳେ ଟ୍ରାଡ଼ିସନାଲ୍। କିନ୍ତୁ ଦର୍ଶକ ବନ୍ଧୁ, ଆଜି ମୋ ସହିତ ଏମିତି ଜଣେ ପର୍ସନାଲିଟି ଅଛନ୍ତି ଯାହାଙ୍କର ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ 50 ବର୍ଷରୁ ଅଧିକ ଅଭିଜ୍ଞତା, ଜଣେ ବରିଷ୍ଠ costume designer Nirmal Das sir. Sir ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରିବି ଟିକେ କଥା ହେବାକୁ। କୁହନ୍ତୁ ସାର୍, କେମିତି ଅଛନ୍ତି ଆପଣ?
ବାସ୍ ଭଲ।
ନିଶ୍ଚିତ ଭାବରେ ଆପଣଙ୍କ ସାର୍ ସ୍ମାଇଲ୍ କହିଦେଉଛି ଆପଣ କେତେ ଖୁସିରେ ଅଛନ୍ତି, କେତେ ଆନନ୍ଦରେ ଅଛନ୍ତି, କାରଣ 50 ବର୍ଷ ଆପଣ ଦେଇଛନ୍ତି ଆପଣଙ୍କ ମୂଲ୍ୟବାନ ଜୀବନ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏବଂ 270ରୁ ଅଧିକ ସିନେମାରେ ଜଣେ କଷ୍ଟ୍ୟୁମ୍ ଡିଜାଇନର ଭାବରେ ଆପଣ କାମ କରୁଛନ୍ତି। ନିର୍ମଳ ସାର୍, ମୁଁ ଆପଣଙ୍କୁ ପଚାରିବି ଯେ ପ୍ରଥମ ଓଡ଼ିଆ ସିନେମା କେଉଁ ସିନେମା ଯେଉଁଥିରେ ଆପଣ ଜଣେ ଇଣ୍ଡିପେଣ୍ଡେଣ୍ଟ କଷ୍ଟ୍ୟୁମ୍ ଡିଜାଇନର ଭାବରେ କାମ କରିଥିଲେ?
କଷ୍ଟ୍ୟୁମ୍ ଡିଜାଇନର ହିସାବରେ ତ ବନ୍ଧୁ ମହାନ୍ତି, କିନ୍ତୁ ତା ପୂର୍ବରୁ ଯାଯାବରରେ 7 ଦିନ 8 ଦିନ କାମ କରିଛି। କିନ୍ତୁ ତା ପରେ ଯେଉଁ ବନ୍ଧୁ ମହାନ୍ତି ହେଲା, ବନ୍ଧୁ ମହାନ୍ତି, ରାମାୟଣ, ଯେଉଁ ଯେଉଁ ପିକ୍ଚର ହେଲା, ଏ ସବୁ ଇଣ୍ଡିଭିଜୁଆଲ ମାନେ ସିଙ୍ଗିଲ୍ କଷ୍ଟ୍ୟୁମ୍ ମାନେ ମୋ ଆସିଷ୍ଟାଣ୍ଟ ମାନେ କାମ କରନ୍ତି, ମୁଁ ଯାହା ଡ୍ରେସ୍ ଦେଇକି ଇଏ କରେ।
କୀର୍ତ୍ତି ଫେରିବଣି, ତୁ ଯା, ତାକୁ ପ୍ରସାଦ ଦେଇ ଆସିବୁ। ଆଉ କଣ, ଆମେ ଦିହେଁ ତୀର୍ଥ କରି ଫେରିବା ଯାଏ ତୁ ପୁରା ବିରଜା ମନ୍ଦିରରେ ଅଖଣ୍ଡ ଦୀପ ଜାଳିବୁ ବୋଲିକିରି ମାନସିକ କରିଛୁ?
ସାର୍, ଯେମିତିକି ଆମେ ଜାଣିଛୁ ରାମାୟଣ ଗୋଟେ ସୁପରହିଟ୍ ସିନେମା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ଉତ୍ତମ ମହାନ୍ତି ରାମ ଭୂମିକାରେ ଅଭିନୟ କରିଛନ୍ତି ଏବଂ ଅନେକ କଳାକାରମାନେ ସେ ସିନେମାରେ ଥିଲେ। ସାର୍, ଯେମିତି ପାରିବାରିକ ସିନେମାରେ କଷ୍ଟ୍ୟୁମ୍ ଅଲଗା, ମାଇଥୋଲୋଜିକାଲ ଫିଲ୍ମରେ କଷ୍ଟ୍ୟୁମ୍ ଅଲଗା ରହୁଛି, ତେଣୁ ରାମାୟଣ ସିନେମା ପାଇଁ ଆପଣ କ'ଣ କିଣନ୍ତି ନା ନିଜେ ବନାନ୍ତି?
କିଣୁ ବନଉ। ବହୁତ ଜିନିଷ ଅଛି ବନେଇ କିଣି ହେବନି, ବହୁତ ଜିନିଷ ଅଛି ବନେଇ ବି ହେବନି। ତେଣୁକରି ଚାର ଯେଉଁ ଗୋଟେ ଖଣ୍ଡା ହେଲା, ଗୋଟେ ଧନୁ ହେଲା, ଏଗୁଡ଼ା ସବୁ ଖଣ୍ଡାଟା କିଣିବାକୁ ପଡ଼ିବ, ଧନୁଟା ବନେଇବାକୁ ପଡ଼ିବ। ଡିଫରେନ୍ସଟା ହେଉଛି, ଡିଫରେନ୍ସ ବୁଝିପାରୁଛନ୍ତି ଆପଣ? ଖଣ୍ଡା ବନେଇବାକୁ ମାନେ ବନେଇବାକୁ ପଡ଼ିବନି, କିନ୍ତୁ ବନେଇବାକୁ ପଡ଼ିବ ଧନୁ। ଏଇ ଯାହା।
ଆସନ ଗ୍ରହଣ କରନ୍ତୁ।
ରଘୁକୁଳପତି ସର୍ବସିଦ୍ଧି ଲାଭ କରନ୍ତୁ।
ମୋର ଆଜି ମହାଭାଗ୍ୟ। ଆଦେଶ କରନ୍ତୁ ମୁନିଶ୍ରେଷ୍ଠ।
ସତ୍ୟ କରି କୁହ, ମୋର ଆଦେଶ ତୁମେ ପାଳନ କରିବ?
ମୁଁ ତ୍ରିବାର ସତ୍ୟ କରି କହୁଛି, ମୋର ସମସ୍ତ ଶକ୍ତି ବିନିମୟରେ ମୁଁ ଆପଣଙ୍କର ଆଦେଶ ପାଳନ କରିବି।
ସାର୍, ଯେମିତିକି ଏବେ ଯେଉଁ କଷ୍ଟ୍ୟୁମ୍ ଡିଜାଇନର ମାନେ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ସେମାନେ ଶିକ୍ଷା ନେଇକି ଆସୁଛନ୍ତି। ଅନେକ ଇନଷ୍ଟିଚ୍ୟୁଟ୍ ମଧ୍ୟ ଅଛି ଯେଉଁଠି ଶିକ୍ଷା ଦିଆଯାଉଛି ଆମେ କେମିତି କଷ୍ଟ୍ୟୁମ୍କୁ ଡିଜାଇନ୍ କରିବା। ଯଦି ଆମେ 50 ବର୍ଷ ପୂର୍ବ କଥା କହିବା, ଆପଣ ଯେବେ 1975ରେ ଆରମ୍ଭ କରିଥିଲେ ଆପଣଙ୍କ କ୍ୟାରିୟର, ସେତେବେଳେ ଆପଣ କୌଣସି କିଛି ଟ୍ରେନିଂ ନେଇଥିଲେ ନା କେମିତି ଆପଣ ଶିଖିଥିଲେ କଷ୍ଟ୍ୟୁମ୍ ଡିଜାଇନିଂ?
ସେତେବେଳେ ତ କଷ୍ଟ୍ୟୁମ୍ ଡିଜାଇନର ପାଠ ନଥିଲା।
ଆଜ୍ଞା।
କି ସ୍କୁଲ ନଥିଲା କି କଲେଜ ନଥିଲା।
କଷ୍ଟ୍ୟୁମ୍ ଡିଜାଇନ୍ ମାନେ ଯେଉଁମାନେ କାମ କରୁଥିଲେ କି ଯେଉଁମାନେ କାମ କରୁଛନ୍ତି, ସେମାନେ କ'ଣ ଅନ୍ୟ କାହାଠୁ ଦେଖିକିରି କି ଶିଖିକିରି ଯାହା କରନ୍ତି। ଆମକୁ ଯେତେବେଳେ କାମ କଲୁ, ସେତେବେଳେ ଆମକୁ କ'ଣ ହେଲା ନା ଡିଜାଇନିଂ, ଏ ଅମକ ରାମ ହେଉଛି ଏଇଟା, ଲକ୍ଷ୍ମଣ ହେଉଛି ଏଇଟା, ସୀତା ହେଉଛି ଏଇଟା, ଏ ଫଟୋ ସବୁ ଦେଖାନ୍ତି ଆମକୁ। ଫଟୋ ଦେଖେଇ କରନ୍ତି। ମୁଁ ରାମାୟଣ କଲାବେଳେ ନର୍ଭସ୍ ହେଇଥିଲି। ମୁଁ କହିଲି ମୁଁ କରିପାରିବିନି କି ନା, ମୁଁ ନର୍ଭସ୍ ନିଜେ, କିନ୍ତୁ ମୁହଁ ଫୁଟାଣି ମୋର ବହୁତ। ସେଇଠିକିନି ମୋ ମୁହଁ ଫୁଟାଣି ମୁଁ କ'ଣ କଲି, ମୁଁ କହିଲି କରିବି, ଯେମିତି ହେଲେ କରିବି। ସବୁ କରିକିରି ଦେଲି, ଦେଲାଠୁ ହେଲା।
ସାର୍, ଯେମିତିକି ଗୋଟେ ଫିଲ୍ମ ଯେତେବେଳେ ତିଆରି ଆରମ୍ଭ ହୁଏ, ସ୍କ୍ରିପ୍ଟ ଲେଖା ହୁଏ, ତାପରେ ପ୍ରଡ୍ୟୁସର ଭାବନ୍ତି ମୁଁ କାହାକୁ ଡିରେକ୍ଟର ନେବି, କି ପ୍ରଡ୍ୟୁସର ଡିରେକ୍ଟର ବସିକି ସେମାନେ କାଷ୍ଟ କରନ୍ତି, ଆମେ କାହାକୁ ହିରୋ ନେବା, କାହାକୁ ହିରୋଇନ୍ ନେବା, କାହାକୁ ଭିଲିୟନ ନେବା। ସେମିତିକି ଯେତେବେଳେ ଫିଲ୍ମରେ କଷ୍ଟ୍ୟୁମର ଆବଶ୍ୟକତା ଥାଏ ଯେ କେଉଁ ସିନ୍ ପାଇଁ କ'ଣ କ'ଣ କଷ୍ଟ୍ୟୁମ୍ ଦରକାର, ସେତେବେଳେ ଆପଣ କାହା ସହିତ କଥା ହୁଅନ୍ତି?
ଡାଇରେକ୍ଟର ସହିତ ଆମର ମେଜର କଥାବାର୍ତ୍ତା, ଯେଉଁ ଆର୍ଟିଷ୍ଟ ଯେଉଁ ରୋଲ୍ ପାଇଁ ଫିଟ୍ ତା ସହିତ ବି କଥାବାର୍ତ୍ତା, କେଉଁ ହିରୋକୁ ନେଉଛନ୍ତି ତା ସହିତ ବି କଥାବାର୍ତ୍ତା।
ଆଜ୍ଞା ଆଜ୍ଞା।
ତେଣୁ ତା ସହିତ କଥାବାର୍ତ୍ତା ହେଲା ପରେ ଆମେ ସେ କହିବ ଆମକୁ ଅମକକୁ ଅମକ କର, ଏଇ କଲର୍ କର, ହ୍ୱାଇଟ୍ କର, ହ୍ୱାଇଟ୍ରେ ଏଇ ଡିଜାଇନଟା କର। ମୁଁ ହଉ, ମୁଁ ତାକୁ ଟିକେ 19 20 କରି ଚେଞ୍ଜ କରେ, ଚେଞ୍ଜ କରିକିରି ଦେଖାଏ। ମୁଁ କହେ ଏଇ କନା ନେଉଛି, ଏଇ କନା ନେଇକି ତିଆରି କରୁଛି। ତ ସେ ଡ୍ରେସ୍ ଫିଟ୍ ହୁଏ, ଡ୍ରେସ୍ ଫିଟ୍ ହେଇଗଲା ପରେ ହଁ ଓକେ ଓକେ ସରିଲା।
ନିଶ୍ଚିତ ଭାବରେ ସାର୍, ଯେମିତିକି ଆମେ ଜାଣିଛୁ ଆପଣ ଯାହା ବି କଷ୍ଟ୍ୟୁମ୍ ଡିଜାଇନ୍ କରିଛନ୍ତି ଫିଲ୍ମ ପାଇଁ, ଯେତେବେଳେ ଫିଲ୍ମଟି ସୁପରହିଟ୍ ହୁଏ, ବ୍ଲକବଷ୍ଟର ହିଟ୍ ହୁଏ, ତାର ପ୍ରତ୍ୟେକ ସଂଳାପ ଲୋକମାନଙ୍କ ହୃଦୟକୁ ସ୍ପର୍ଶ କରେ। ଆଉ ବେଳେବେଳେ ଅନେକ ଫିଲ୍ମର କିଛି ସିନ୍ ମଧ୍ୟ ଏବେ ଭାଇରାଲ ଚାଲିଛି ସୋସିଆଲ ମିଡ଼ିଆରେ, ଯେମିତିକି ଜୋର ଜାର ମୁଲକ ତାର ଆପଣ କରିଛନ୍ତି କଷ୍ଟ୍ୟୁମ୍ ଡିଜାଇନ୍, ସେ ହର ପଟ୍ଟନାୟକଙ୍କର ଜ୍ୟାକେଟ୍, ତା ସହିତ ସିଏ ଯେଉଁ ହାତରେ ଗୋଟେ ଡିଜାଇନ୍ କରିଥିଲେ, ସେ ଗୋଟେ ସୁଇଚ୍ ମାରୁଥିଲେ, ଭିତରୁ ଗୋଟେ ଛୁରୀ ବାହାରକୁ ଆସୁଥିଲା। ସାର୍, ସେ ସିନେମା ବିଷୟରେ ମନେ ଥିବ, ତାହା ଆପଣ କେମିତି ଏକ୍ଜିକ୍ୟୁଟ୍ କରିଥିଲେ ସାର୍?
ଯଦିଓ ଏଇଟା ହେଉଛି ଏଇ ଯେଉଁ ହାତରେ ଯେଉଁଟା, ସେଟା ହେଉଛି ଆର୍ଟ ଡିରେକ୍ଟର କାମ, ଏଇଟା ଆମ କାମ ନୁହେଁ। ତଥାପି ଆମେ କିଛି କିଛି ଆଇଡ଼ିଆ ଦେଇଛୁ।
ଆଜ୍ଞା
ଡ୍ରେସ୍ ବାବଦରେ ଆମେ ଯେତେବେଳେ ଇଏ କରୁ, ତାର ଫିଟିଂ ନେଇକିରି ଟେଲର ପାଖକୁ ନେଇକିରି ତାଙ୍କୁ ଟେଲରରେ ଡିଜାଇନ୍ ନେଇକିରି ତାକୁ ବନାଯାଏ। ବନାଇଲେ ସାରିଲା ପରେ ତାକୁ ଦିଆଯାଏ, ଦିଆଯାଇ ପିନ୍ଧା ହୁଏ। ପିନ୍ଧା ହେଲା ପରେ ଯାହା ଡିଜାଇନ୍ ହେଇଥିବ, ନାଇଁ ହେଉନି, ଏଇଟା ଢିଲା ହେଉଛି, ତାକୁ ପୁଣି ଟେଲର ନେଉ, ଟେଲର ନେଇ ଫିଟିଂ କରୁ, ଫିଟିଂ କରିକି ନେଉ।
ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବି।
ସାର୍, ଯେମିତି ବିଭିନ୍ନ ଲେଜେଣ୍ଡାରୀ ଫିଲ୍ମର କିଛି ଆଇକନିକ୍ ସିନ୍ ଏବେ ଭାଇରାଲ, ଯେମିତି ଭିଲେନ୍ସ ମାନଙ୍କର ଜ୍ୟାକେଟ୍, ଜୋତା କି ପ୍ୟାଣ୍ଟ କି ହିରୋମାନଙ୍କର ସାର୍ଟ, ଯାହାକି ଫିଲ୍ମ ପରେ ଆପଣଙ୍କୁ କେବେ କହିଛନ୍ତି କି ସାର୍ ମୁଁ ଏଇଭଳିଆ ସାର୍ଟ ପିନ୍ଧିବି, ଉତ୍ତମ ମହାନ୍ତି ଏଇ ସାର୍ଟ ପିନ୍ଧିଥିଲେ, ମୋତେ ଏଇଭଳିଆ ଗୋଟେ ସାର୍ଟ ବନେଇକି ଦିଅନ୍ତୁ, ସେମିତି କେବେ ଅନୁଭୂତି ଅଛି?
ହଁ, ଏମିତି ତ ହେଇଛି। ଦୁଇ ତିନି ଜଣ ଆର୍ଟିଷ୍ଟ ଅଛନ୍ତି, ଫାଇଟର ମାନେ ବେଶୀ ଏଇଠିଆ ଲୋକାଲ ଫାଇଟର ଯେତେବେଳେ ଆସନ୍ତି,
ଆଜ୍ଞା ଆଜ୍ଞା।
ସେମାନେ କୁହନ୍ତି ଏଇ ଯେଉଁ ଫାଇଟିଂ ଡ୍ରେସ୍ ପିନ୍ଧିଛନ୍ତି, ଏ ଡ୍ରେସ୍ କେଉଁଠି ବନେଇ ହେବ? ମୁଁ କହିଲି ଏଇଠି କନା ନେଇକି ଯିବ, ଅମୁକ ଜାଗାରେ ଡ୍ରେସ୍ କଣ୍ଟିନ୍ୟୁଟି ହେଉଛି, ସେଇଠି ବନେଇବ, ଆଉ ସେଇଠି ବନେଇକି ନେଇକି ଯିବ, ଆଉ ଏଇ ହେଉଛି କଥା। ଆଉ
କେତେବେଳେ ସାର୍, ଯେମିତି ସାଧାରଣ ଲୋକ ଯେଉଁମାନେ ଫିଲ୍ମକୁ ଭଲ ପାଆନ୍ତି, ସେମାନେ ଦେଖିଲେ ଉତ୍ତମ ମହାନ୍ତି ଏଇ ଡ୍ରେସ୍ ପିନ୍ଧୁଛନ୍ତି, ବିଜୟ ମହାନ୍ତି ଏଇ ସାର୍ଟ ପିନ୍ଧୁଛନ୍ତି, କି ସିଦ୍ଧାନ୍ତ ମହାପାତ୍ର ଏଇ ଡ୍ରେସ୍ ପିନ୍ଧୁଛନ୍ତି, ତ ଆମକୁ ସାର୍ ସେଇଭଳିଆ ଗୋଟେ କଷ୍ଟ୍ୟୁମ୍ ବନେଇକି ଦିଅନ୍ତୁ, ଆମେ ପିନ୍ଧିବୁ, ଆମେ ବି ଷ୍ଟାଇଲ୍ କରିବୁ।
କଷ୍ଟ୍ୟୁମ୍ ବନେଇକୁ ଦେବା ପାଇଁ ଆମକୁ ଟାଇମ୍ ନଥାଏ।
ଆଜ୍ଞା ଆଜ୍ଞା।
ଆମେ କହିଦେଉ ଯେ ଅମକ ଜାଗାରେ ବନେଇ ହେବ, ଅମକ ଜାଗାରେ ବନେଇ ହେବ, ଅମକ ଜାଗାରେ ବନେଇକି ନେଇକି ଯିବ। ସେଠୁ ବନେଇକି ନେଇକି ଯାଆନ୍ତି କି କ'ଣ କରନ୍ତି ସେ ତା।
ଯେମିତିକି ସାର୍, ଏବେ ଯେମିତିକି ବେଳେବେଳେ କଷ୍ଟ୍ୟୁମର କଣ୍ଟିନ୍ୟୁଟି ଦେଖାଯାଏ, ଆଜି ଯେଉଁଟା ସୁଟିଂ ହେବ କାଲି ମଧ୍ୟ ସେମ୍ ସିନ୍ ସୁଟିଂ ହେବ, କିନ୍ତୁ ସନ୍ଧ୍ୟା ହେଇଯାଇଛି, ସୁଟିଂ କାଲି ହେବାକୁ ଯାଉଛି। ତ ସେତେବେଳେ ତ ଆପଣଙ୍କ ପାଖରେ ଆମେ ସ୍ମାର୍ଟଫୋନ୍ ଆଜି ଅଛି, ସମସ୍ତେ ଫଟୋ ଉଠାଇ ଦେଉଛନ୍ତି, ଜାଣୁଛନ୍ତି ଯେ ଏଇ କଷ୍ଟ୍ୟୁମ୍ କାଲି ଲାଗିବ।
ନାଇଁ, ଯଦି
ତ ସେତେବେଳେ ତ ସ୍ମାର୍ଟଫୋନ୍ ନଥିଲା, ସେତେବେଳେ ଆପଣ କେମିତି ମ୍ୟାନେଜ୍ କରୁଥିଲେ?
ହଁ, ମ୍ୟାନେଜ୍ ହେଉଛି, ଧରନ୍ତୁ 15 ନମ୍ବର ସିନ୍, 15 ନମ୍ବର ସିନ୍ 17 ନମ୍ବରରେ ହେବ କି 17 ନମ୍ବର ଆଗ ହେଇଯାଇଛି, 15 ନମ୍ବର ପଛରେ ହେବ।
ଆଜ୍ଞା ଆଜ୍ଞା
17 ନମ୍ବରରେ କଳା ମାନେ କଳା ଫଳା ମରା ହେଇଯାଇଛି କି ଯାହା ହେଇଛି, ମାନେ ଆଉଟଫିଟ୍ ତା ଭଲଟା ହେବ 15ରେ, 15ରେ ଭଲ ହେଇକି 17କୁ କଣ୍ଟିନ୍ୟୁ କରିବ। ସେ 15 17 ଯଦି ହେଇଯାଇଛି, 15 କରିବେ, ତାହେଲେ ସଫା କରିବାକୁ ପଡ଼ିବ। ସଫା କରିକିରି ତାକୁ ୟୁଜ୍ କରିବାକୁ ପଡ଼ିବ, ନହେଲେ ନାହିଁ ଗୋଟେ ଆଉ ଗୋଟେ ସାର୍ଟ ରଖିବାକୁ ପଡ଼ିବ, ସାର୍ଟ ରଖିକିରି ବନେଇବାକୁ ପଡ଼ିବ।
ବେଳେବେଳେ ସାର୍ ଆପଣ ଲେଖନ୍ତି ଯେ ଏଇ ସିନ୍ରେ ଏଇ ଡ୍ରେସ୍ ପିନ୍ଧା ହେଉଥିଲା।
ହଁ, କଣ୍ଟିନ୍ୟୁଟି ଆମେ କରୁ, କଣ୍ଟିନ୍ୟୁଟି ଆମେ ଲେଖୁ, କଣ୍ଟିନ୍ୟୁଟି ଲେଖିକିରି ଆମେ ଦେଉ, ଦେଇକି ବନେଇବୁ।
ସାର୍, ଆପଣଙ୍କ ଜମାନାର ସିନେମାରେ ଯେମିତି କଷ୍ଟ୍ୟୁମ୍ ଡିଜାଇନ୍ ହେଉଥିଲା, ଏବେ ଯେଉଁ ଏବେକା ଜମାନାର ବା ଏବେକା ସୋସାଇଟିରେ ଯେଉଁ ସିନେମା ତିଆରି ହେଉଛି, ତା ଭିତରେ କ'ଣ ପାର୍ଥକ୍ୟତା ଆପଣ ଅବଲମ୍ବନ କରୁଛନ୍ତି କଷ୍ଟ୍ୟୁମ୍ରେ?
ପାର୍ଥକ୍ୟ କ'ଣ? ପାର୍ଥକ୍ୟ ବହୁତ।
ଆଜ୍ଞା ସାର୍।
ବର୍ତ୍ତମାନ କଣ୍ଟିନ୍ୟୁଟି ଛଡ଼ା ଆଉ କିଛି ବାଟ ନାହିଁ। ସେତେବେଳେ ଯେଉଁ 10 ବର୍ଷ ତଳ କଥା କହୁଛି, 10 ସେତେବେଳକୁ କ'ଣ ଥିଲା ନା କଣ୍ଟିନ୍ୟୁଟି ନେଇ ଫଟୋ ଉଠେଇକି ନା ଫଟୋ ଉଠା ହେବନି, କଣ୍ଟିନ୍ୟୁଟି ଲେଖା ହେବ। କଣ୍ଟିନ୍ୟୁଟି ଗୋଡ଼ଠୁ ମୁଣ୍ଡ ଯାକେ। ଏବେ ବି ସୁଦ୍ଧା ଫଟୋ ଉଠେଇଲା ପରେ ବି ସବୁ ଜିନିଷ ଲେଖିବାକୁ ପଡ଼ିବ।
ଆଜ୍ଞା।
ଲେଖିବାକୁ ପଡ଼ିବ ମାନେ ମିନ୍ସ କ'ଣ ପିନ୍ଧିଛ, କ'ଣ ଖାଉଛ, କ'ଣ ଇଏ କରୁଛ, ସବୁଗୁଡ଼ା ଲେଖିବାକୁ ପଡ଼ିବ। ସବୁଗୁଡ଼ା ଲେଖିକିରି ଦେବା।
ଯେମିତିକି ସାର୍ ଆମେ ଜାଣିଛୁ, ଆସୁଛି ମୋ କାଳିଆ ସୁନା ଗୋଟେ ସିନେମା, ଗୋଟେ ଲେଜେଣ୍ଡାରୀ ସିନେମା, ତାର ଡାଇଲଗ୍ ଗୋଟେ ସ୍ପେଶାଲ ଡାଇଲଗ୍ ରହିଛି ଦୁଃଖୀରାମ ସ୍ୱାଇଁଙ୍କର ସ୍ପେଶାଲି, ସେ ଯେଉଁ ଗେରୁଆ ବସ୍ତ୍ର ପିନ୍ଧିଥିଲେ, କାଳୀ ମା ଦେ ବଳି ମା। ଆଉ ସେଥିରେ ଆମେ ଅଶ୍ରୁମୋଚନ ମହାନ୍ତିଙ୍କୁ ମଧ୍ୟ ଦେଖିଛୁ, ସେ ଜ୍ୟାକେଟ୍ ପିନ୍ଧିଛନ୍ତି ଆଉ ବେଳେବେଳେ ତାଙ୍କର ଦାନ୍ତ ମଧ୍ୟ ବାହାରକୁ ବାହାରି ଆସୁଥିଲା। ସାର୍, ସେ ସିନେମାର ଏକ୍ସପିରିଏନ୍ସ କ'ଣ କହିବେ?
କଷ୍ଟ୍ୟୁମ୍ ହେଉଛି ତା'ର ଦାନ୍ତ ବାହାରିବା, ଦାନ୍ତ ତ ସେପାରେଟ୍ ମେକଅପ୍।
ଆଜ୍ଞା ଆଜ୍ଞା ସାର୍।
ତଥାପି ଆମେ ଗୋଟେ ଗୋଟେ ଆଇଡ଼ିଆ ଦେଉ, ସେ ଖୋପ ଆର୍ଟିଷ୍ଟ ମିଳିଯାଇ ଏଇ ଦାନ୍ତ ଲଗେଇ ଦିଅନ୍ତୁ ଏକ୍ସଟ୍ରା।
ଆଜ୍ଞା ସାର୍।
ତାପରେ ଆମକୁ ଡ୍ରେସ୍ ଗୋଟେ ହେଲା ଅଶ୍ରୁ, ଅଶ୍ରୁର ଏଇ ଯେଉଁ ଡ୍ରେସ୍ ଆମେ ତିଆରି କରୁ, ତିଆରି କରୁ ମାନେ କୌଣସି ବଜାରରେ ବି ମିଳିବନି, ଆମେ ତାକୁ ତିଆରି କରୁ।
ଆଜ୍ଞା
ଜୋତାଠୁ ଆରମ୍ଭ କରି ଜୋତା ପର୍ଯ୍ୟନ୍ତ, ମୁଣ୍ଡ ପର୍ଯ୍ୟନ୍ତ ସବୁଗୁଡ଼ା ଇଏ କରୁ। ଗେରୁ ବସ୍ତ୍ର ଯେଉଁ ଦୁଃଖୀରାମ ସ୍ୱାଇଁ ପିନ୍ଧୁଛନ୍ତି, ସେ ବି ସେଇଆ ଗେରୁରେ ଆମେ ଜିନିଷ ତିଆରି କରୁ।
ଆଜ୍ଞା।
ସବୁଗୁଡ଼ା ଆଇଡ଼ିଆଟା ଦିଅନ୍ତି ଡାଇରେକ୍ଟର। ଆଇଡ଼ିଆ ମାନେ ଜଷ୍ଟ ସେମାନେ କହିଦେଲେ ମୁହଁରେ, ତୁମେ ତିଆରି କର ନ କର ମୁଁ ଜାଣିନି, ମୋତେ ଅମକ ଦିନ ଦରକାର, ଦିଅନ୍ତି, ଆମେ ଆଣି ଦେଉ।
ସାର୍, ଯେମିତିକି 1975 ମସିହାରୁ ଆପଣ ଆପଣଙ୍କ କ୍ୟାରିୟର ଆରମ୍ଭ କରିଥିଲେ, ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ କେଉଁ କେଉଁ ନିର୍ଦ୍ଦେଶକଙ୍କ ସହିତ ଆପଣ କାମ କରୁଛନ୍ତି?
ଓଡ଼ିଶାରେ ତ ନିର୍ଦ୍ଦେଶକ ଛୋଟଠୁ ବଡ଼ ବହୁତ, ପ୍ରଶାନ୍ତ ନନ୍ଦ, ବସନ୍ତ ସାହୁ, ରବି କିନାଗୀ, ଏମିତି ବହୁତ ପିକ୍ଚର, ବହୁତ ଡାଇରେକ୍ଟର ଅଛନ୍ତି।
ଆଜ୍ଞା।
ଯେତେ ଗୁଡ଼ିଏ ଡାଇରେକ୍ଟର ଅଛନ୍ତି ମୁଁ ସମସ୍ତଙ୍କ ସହିତ କାମ କରେ।
ଯେମିତିକି ସାର୍ ମହମ୍ମଦ ମହସିନଙ୍କର ଫିଲ୍ମ ଦଣ୍ଡା ବାଳୁଙ୍ଗା,
ସେ ଡାଇରେକ୍ଟର ପ୍ଲସ୍
ଆକ୍ଟର ମଧ୍ୟ, ସେଥିରେ ଉତ୍ତମ ମହାନ୍ତି ଗୋଟେ ସୁନ୍ଦର ଭୂମିକା ନିଭେଇଛନ୍ତି, ଟୋପି,
ଆକ୍ଟର, ସେଇ ଟୋପି, ପଗଡ଼ି ଯେଉଁ ବନ୍ଧା, ହାତରେ ଠେଙ୍ଗା, ଧୋତି, ଧୋତିର ପ୍ୟାଣ୍ଟ, ଏସବୁ।
ହାତରେ ଠେଙ୍ଗା, ଦଣ୍ଡା ବାଳୁଙ୍ଗା ମୁଁ ଦଣ୍ଡା ବାଳୁଙ୍ଗା। ସେ ସିନେମା ଆଉ ସେ ଗୀତ ଆଜି ବି ଆମ ହୃଦୟ ଭିତରେ ଆମେ ସାଇତି ରଖିଛୁ। ଯେମିତିକି ଆପଣ ଉତ୍ତମ ମହାନ୍ତିକୁ ସଜେଇଛନ୍ତି, ଧୋତି, ସେ ଗଞ୍ଜି, ସେ ପଗଡ଼ି ଆଉ ଠେଙ୍ଗା, ବହୁତ ଲୋକ ଇନ୍ସପାୟାର ହେଇଛନ୍ତି ସେ ଫିଲ୍ମରୁ, ଆଉ ସେଇଭଳି ବେଶଭୂଷା କରି ମଧ୍ୟ ନିଜ ଗାଁରେ ବୁଲନ୍ତି କି ରାସ୍ତାରେ ବୁଲନ୍ତି, ଆମେ ଦଣ୍ଡା ବାଳୁଙ୍ଗା। କେତେ ଖୁସି ଲାଗେ ଆପଣଙ୍କୁ?
ଆମେ ତ ଖୁସି, କାହିଁକିନା ସେ ଆର୍ଟିଷ୍ଟ ନାହାନ୍ତି ବର୍ତ୍ତମାନ, ସେ ଆର୍ଟିଷ୍ଟ ଚାଲିଗଲେଣି, ଡାଇରେକ୍ଟର ବି ଚାଲିଗଲେଣି ପରେ। ବର୍ତ୍ତମାନ ତ ବହୁତ ଖୁସି ମୁଁ ଯେ ଏଇ ଯାହା ହଉ କିଛି ନହେଲେ ଏଇ ଡ୍ରେସ୍ ଫ୍ରେସ୍ ରହିଛି, ଏଇ ଫଟୋ ରହିଛି, ଏଇ ଫଟୋ ରହିକି ଯାହା ଯେମିତି ଦେଖାହେଉଛି ଭଲ ଦେଖାହେଉଛି। ତେଣୁ ଯାହା ହେଉଛି ଭଲ ହେଉଛି।
ଯେମିତିକି ଦଣ୍ଡା ବାଳୁଙ୍ଗା ଯେମିତି ଗୋଟେ ସୁନ୍ଦର ଫିଲ୍ମ, ସେମିତିକି ଶେଷ ଶ୍ରାବଣ ମଧ୍ୟ ଗୋଟେ ଲେଜେଣ୍ଡାରୀ ଫିଲ୍ମ। ସେଇ ନୌକା ଉପରେ ପ୍ରଶାନ୍ତ ନନ୍ଦ ଠେଙ୍ଗା ଧରି କାତ ମାରି ମାରି ଗାଉଛନ୍ତି ମାଝିରେ ଶେଷ ଶ୍ରାବଣ। ତେଣୁ ସେ ସିନେମା ବିଷୟରେ ଆପଣ କ'ଣ କହିବେ ଆଉ ତାର କଷ୍ଟ୍ୟୁମ୍ କେମିତି କ'ଣ ଆପଣ ଡିଜାଇନ୍ କରିଥିଲେ, କ'ଣ କହିବେ, କ'ଣ ଏକ୍ସପିରିଏନ୍ସ ସେୟାର କରିବେ?
ସେ ଦେଖିବାକୁ ଗଲେ ଶେଷଶ୍ରାବଣ ତ ହେଉଛି ବହୁତ ବଡ଼ ପିକ୍ଚର।
ଆଜ୍ଞା।
ବାହାରୁ ଆସିଥିଲେ ଆର୍ଟିଷ୍ଟ, ତେଣୁକରି ଯାହା ଯେମିତି ଚାଲିଛି ଚାଲିଛି।
ସାର୍, ଶେଷ ଶ୍ରାବଣ ସିନେମାର କ'ଣ ଅନୁଭୂତି ସେୟାର କରିବେ, ଯେଉଁ କଷ୍ଟ୍ୟୁମ୍ ଡିଜାଇନ୍ ହେଇଥିଲା ସବୁ କଳାକାରମାନଙ୍କର, ସେ ବିଷୟରେ କ'ଣ କହିବେ?
କଷ୍ଟ୍ୟୁମ୍ ଡିଜାଇନ୍ ତ ସେ କିଛି ନଥିଲା, ସବୁ ଧୋତି ଗାମୁଛା ପରେ ଫତେଇ ଏଇସବୁ ହେଉଛି ଡ୍ରେସ୍। ତେଣୁକରି ସେଗୁଡ଼ା ସବୁ ଯେଉଁଗୁଡ଼ା ତିଆରି କରିବା କଥା, ଫତେଇ ଫତେଇ ତ ମିଳେନି ବଜାରରେ, ଫତେଇ ଫତେଇ ତିଆରି କରିବାକୁ ପଡ଼େ। ଧୋତି ଗାମୁଛା ଆକୁ କିଣିକି ଆଣୁ, ବନଉ, ମ୍ୟାଚିଂ କରିକି ପିନ୍ଧଉ।
ମକରା, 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 ଏଇ ଦେଖ, ମୁଁ ମାଣିକ ଫେରି ଆସିଛି। ମକରା, ମକରା।
ସାର୍, ଯେମିତିକି ଆପଣ ଗୋଟେ ଫିଲ୍ମ ପାଇଁ ସବୁ ଆର୍ଟିଷ୍ଟମାନଙ୍କର ମେଜରମେଣ୍ଟ ନେଇଥାନ୍ତି, କିନ୍ତୁ ସୁଟିଂ ସେଟ୍ରେ ବେଳେବେଳେ ସେ ମେଜରମେଣ୍ଟ ହୁଏନି, ଟିକେ ଟାଇଟ୍ ହେଇଯାଏ, ତ ସେଇ ଟାଇମ୍ରେ ଆପଣ କେମିତି ମ୍ୟାନେଜ୍ କରନ୍ତି?
କି ଢିଲା ହେଇଥାଏ। ଆକ୍ଚୁଆଲି ଜିନିଷ ହେଉଛି, ଯେଉଁଠି ସୁଟିଂ ହୁଏ ଆମ ମେସିନ୍ଟା ଆମ ପାଖରେ ଥାଏ, ଷ୍ଟିଚିଂ ମେସିନ୍।
ଆଜ୍ଞା।
ଯଦି ଢିଲା ହେଲା ତାହେଲେ ଆମେ ଟାଇଟ୍ କରୁ, ଯଦି ଟାଇଟ୍ ହେଲା ତାହେଲେ ଢିଲା ବି କରୁ। ଖୋଲିଦେଲେ ହେବ କି ଡବଲ୍ ସିଲେଇ ଅଛି, ଡବଲ୍ ସିଲେଇରେ ଗୋଟେ ସିଲେଇ ଖୋଲିଦେଲେ ଢିଲାଟା ଟାଇଟ୍ ହେଇଯିବ କି ଟାଇଟ୍ଟା ଢିଲା ହେଇଯିବ, ଏଇଭଳିଆ ଜିନିଷ। ତାପରେ ଆମେ ତାକୁ ନେଇକି କଷ୍ଟ୍ୟୁମ୍ ପିନ୍ଧଉ ଆର୍ଟିଷ୍ଟକି। ଆର୍ଟିଷ୍ଟ ପିନ୍ଧି ଜୋତାଠୁ ମୋତେ ଆରମ୍ଭ କରି ଡ୍ରେସ୍ ପର୍ଯ୍ୟନ୍ତ ସବୁଗୁଡ଼ା ଆମକୁ କରିବାକୁ ପଡ଼େ। ଚଷମା ଫସମା ଏ ସବୁଗୁଡ଼ା ଆମକୁ କରିବାକୁ ପଡ଼େ। ସେଇଗୁଡ଼ା ଦେଇକିରି ଆମେ ତିଆରି କରୁ। ଆଉ
ସାର୍, ଯେମିତିକି ଆମେ ଦେଖିଛୁ ଫାଇଟିଂ ସିକ୍ୱେନ୍ସ ଥାଏ, ରୋମାଣ୍ଟିକ୍ ସିନ୍ ସିକ୍ୱେନ୍ସ ଥାଏ, ଗୀତ ସିକ୍ୱେନ୍ସ ଥାଏ, ବେଳେବେଳେ ଫାଇଟିଂ ସିକ୍ୱେନ୍ସରେ ପ୍ୟାଣ୍ଟ ଫାଟି ଯାଉଥିବ, ସାର୍ଟ ଫାଟି ଯାଉଥିବ, ତ ସେଇ ଟାଇମ୍ରେ ସାର୍ ଆପଣ କେମିତି କ'ଣ ମ୍ୟାନେଜ୍ କରିଥାନ୍ତି?
ଫାଇଟିଂ ସିନ୍ ପାଇଁ ଆମେ 3 ପେୟାର 4 ପେୟାର କରୁ।
ଆଜ୍ଞା
ମାନେ ପ୍ୟାଣ୍ଟ ତ ମେଜରମେଣ୍ଟ ତ ହେଉଛି ପ୍ୟାଣ୍ଟ ଫାଟିବା, ସେ ପ୍ୟାଣ୍ଟ ଫାଟିବା ବି 4ଟା ପ୍ୟାଣ୍ଟ ହଉ 3ଟା ପ୍ୟାଣ୍ଟ ହଉ ଆମେ କରିକି ରଖିଥାଉ।
ଆଜ୍ଞା।
ସେମ୍ ଟାଇପ୍ର ସେମ୍ ଆର୍ଟିଷ୍ଟର ଆମେ ଡ୍ରେସ୍ ତ ରଖୁ, 2 ପେୟାର 3 ପେୟାର ରଖୁ, ପ୍ୟାଣ୍ଟ ଅଧିକା ଗୋଟେ ଯୋଡ଼େ ରଖୁ ତିଆରି କରିକି। ଚିରିଗଲା ମାନେ କେହି ସିଲେଇଟା ଫିଟିଲେ ହେବନି, ଏଇଟା ଚିରିଯାଏ ବେଳେବେଳେ, ଚିରିଗଲେ ତ ହେବନି। ତେଣୁକରି ଚିରିଦିଅ, କାଢ଼ିଦିଅ, କାଢ଼ି ଦେଇକି ଅଲଗା ଜାଗାରେ ପିନ୍ଧା, ଏଇଭଳିଆ ଜିନିଷ ଚାଲେ।
ସାର୍, ବେଳେବେଳେ ଏମିତି ହେଇଛି ଯେମିତିକି ଆମେ ରୋମାଣ୍ଟିକ୍ ସିନ୍ ଦେଖୁ କିମ୍ବା ବଢ଼ିଆ ବଢ଼ିଆ ଗୀତ ଆମେ ଦେଖୁ, ଯେଉଁଠି ରଙ୍ଗ ବେରଙ୍ଗର ଡ୍ରେସ୍ ଆମ ହିରୋ ହିରୋଇନ୍ ମାନେ ପିନ୍ଧିଥାନ୍ତି, ସେତେବେଳେ ଆପଣ ଗୋଟେ କଷ୍ଟ୍ୟୁମ୍ ତିଆରି କରିକି ଦେଇଛନ୍ତି ହିରୋଙ୍କୁ, କିନ୍ତୁ ହିରୋ କହିଛି ନାଇଁ ସାର୍ ମୋତେ ଏଇଟା ଭଲ ଲାଗୁନି, ଏଇଟା ଚେଞ୍ଜ କରନ୍ତୁ, ମୁଁ ଆଉ ଗୋଟେ ଡ୍ରେସ୍ ପିନ୍ଧିବି, ସେମିତି କେବେ ହେଇଛି ସିଚୁଏସନ୍?
ହଁ, ସେମିତି ହେଇଛି। ଉତ୍ତମ ମହାନ୍ତି ତ ଥିଲେ, ଉତ୍ତମ ମହାନ୍ତି ତାଙ୍କ ପାଇଁ ଗୋଟେ ସାର୍ଟ ହେଇଥିଲା, ସେ ମରିଗଲେ।
ଆଜ୍ଞା।
ପୁଅ ମୋର କଳା ଠାକୁର, ସେ ମରିଗଲେ। ଆମେ ସୁଟିଂ କରୁଛୁ କୋରାପୁଟରେ, ଏଠି ନୁହଁ, ଆମେ କୋରାପୁଟରେ ସୁଟିଂ କରୁଛୁ। ସେ ପୁଣି ପିନ୍ଧନ୍ତି କ'ଣ ନା ପ୍ୟାଣ୍ଟ ହଉ ଜ୍ୟାକେଟ୍ ହଉ, ହଁ ମୁଁ ଏଇ ଜ୍ୟାକେଟ୍ଟା ପିନ୍ଧିବିନି, ଆଉ ଗୋଟେ ଜ୍ୟାକେଟ୍ ଆଣେ। ନେଲୁ ନା ନାଇଁ ଏଇ ଜ୍ୟାକେଟ୍ ବି ଭଲ ଲାଗୁନି, ଆଉ ଠିକ୍ ଅଛି ଏଇ ଜ୍ୟାକେଟ୍ଟା ଯେଉଁଟା ଦେଉଥିଲୁ ସେଇଟା ଦେ, ମୁଁ ସେଇଟା ପିନ୍ଧିବି। ସେଇଟା ପିନ୍ଧିକିରି ସର୍ଟ ଦେଲା।
ସାର୍, ଯେମିତି 143 I love you cinema ପାଇଁ ଆପଣ ବେଷ୍ଟ କଷ୍ଟ୍ୟୁମ୍ ଡିଜାଇନର ଆୱାର୍ଡ଼ ପାଇଥିଲେ, ସେଥିରେ କ'ଣ କିଛି ସ୍ପେଶାଲ ଥିଲା କଷ୍ଟ୍ୟୁମ୍ ରିସର୍ଚ୍ଚ ଆପଣ କରିଥିଲେ ଯାହାଦ୍ୱାରା କି ଆପଣଙ୍କୁ ଆୱାର୍ଡ଼ ମିଳିଲା, କ'ଣ କହିବେ ସାର୍?
ଆୱାର୍ଡ଼ ମିଳିବାର ସମ୍ପର୍କ ହେଉଛି ଡ୍ରେସ୍ ସାଙ୍ଗରେ ପ୍ରତ୍ୟେକ ଆର୍ଟିଷ୍ଟଙ୍କ ନେଇକିରି ସବୁଗୁଡ଼ା ଡ୍ରେସ୍ ଭାଇ 1 2 3 4 ଯେମିତି ଆମର କାଉଣ୍ଟ କରୁଛେ, ସେମିତି ଡ୍ରେସ୍ ଗୁଡ଼ା ହେଉଛି ସେଇଭଳିଆ। ଆଜି ଅଛି ହର ପଟ୍ଟନାୟକ କି ଅମକ ଟମକ ସବୁଗୁଡ଼ା ନେଇକିରି କରିବାକୁ ପଡ଼ିବ। ସେ କରିବା ଭିତରେ ଯାହା ଡ୍ରେସ୍ ହେବ ସେ ଡ୍ରେସ୍ରେ ଯାହା ମିଳିଯିବ, ଯାହା ହେଇଗଲା।
ଯେମିତିକି ସାର୍ ଆପଣ I love you 2 ନୂଆ ସିନେମା, I love you 1 ପରେ I love you 2 ଆସିଲା, ସେଇଟା ହର ପଟ୍ଟନାୟକ ଡିରେକ୍ସନ୍ ଦେଇଥିଲେ ଆଉ ଏ ସିନେମାକୁ ସୁଧାଂଶୁ ମୋହନ ସାହୁ ଡିରେକ୍ସନ୍ ଦେଇଛନ୍ତି। ସୋ ସେ ସିନେମାରେ ମଧ୍ୟ ଆପଣ ବେଷ୍ଟ କଷ୍ଟ୍ୟୁମ୍ ଡିଜାଇନର ଆୱାର୍ଡ଼ ପାଇଛନ୍ତି, ତ ସେଥିରେ ସାର୍ କ'ଣ କିଛି ଡିଫରେଣ୍ଟ କଷ୍ଟ୍ୟୁମ୍ ଆପଣ ବ୍ୟବହାର କରିଥିଲେ?
ଡିଫରେନ୍ସ କଷ୍ଟ୍ୟୁମ୍ କ'ଣ? ଡିଫରେନ୍ସ କଷ୍ଟ୍ୟୁମ୍ ଖାଲି ଜାଗା ନେଇକିରି ଆମକୁ ଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ପଡ଼େ। ଘାଗରା ହେଲା, ଚୋଲି ହେଲା, ଶାଢ଼ୀ ହେଲା, ଆମେ ମାସକ ଆଗରୁ ଆମେ ରେଡ଼ି କରିବାକୁ ପଡ଼େ। ମାସେ ଦେଢ଼ ମାସ 2 ମାସ ଆଗରୁ ଗୋଟେ ଗୋଟେ ଆର୍ଟିଷ୍ଟର ମେଜରମେଣ୍ଟ ନେଇ ତାକୁ ତିଆରି କରିବାକୁ ପଡ଼େ। ତିଆରି କରିକି ଆମେ ପିନ୍ଧଉ।
ଯେମିତିକି ସାର୍ ଆପଣଙ୍କର ସେମିତି ଗୋଟେ ନଜରିଆ ଅଛି ଯେ ପାହାଡ଼ରେ ଯଦି ସୁଟିଂ ହେଉଥିବ କୌଣସି ଗୀତ, ସେଠି କ'ଣ କଷ୍ଟ୍ୟୁମ୍ ପିନ୍ଧିଲେ ଭଲ ଲାଗିବ, କି ଘର ଭିତରେ ଗୋଟେ ସିନ୍ ସୁଟିଂ ହେଉଛି, ଅନ୍ଧାରରେ କେଉଁ କଷ୍ଟ୍ୟୁମ୍ ପିନ୍ଧିଲେ ଭଲ ଲାଗିବ, ସେମିତି ତ ଆପଣଙ୍କର ଆଇଡ଼ିଆ ଥିବ, ସେ ବିଷୟରେ ଆମକୁ କ'ଣ ସେୟାର କରିବେ?
ହଁ, ଆମର ଆଇଡ଼ିଆ ହେଉଛି ଘର ଭିତରେ ଆମେ ଲାଇଟ୍ କଲର୍ ୟୁଜ୍ କରୁ। ଲାଇଟ୍ କଲର୍ ମାନେ ହ୍ୱାଇଟ୍ କି ଛାଡ଼ିକିରି, ହ୍ୱାଇଟ୍ ଛାଡ଼ିକିରି ଆମେ ଲାଇଟ୍ କଲର୍ ୟୁଜ୍ କରୁ। ମୁଁ ଯେଉଁ ସାର୍ଟ ପିନ୍ଧିଛି ବର୍ତ୍ତମାନ ଚଳିବ। ଏଇସବୁ ଜିନିଷ ବାହାରେ ହେଲା, ଆଉଟଡୋରରେ ହେଲେ ଆମକୁ ଡିପ୍ କଲର୍ କଷ୍ଟ୍ୟୁମ୍ ୟୁଜ୍ କରିବାକୁ ପଡ଼େ। ତେଣୁକରି ଏଇଗୁଡ଼ା ସବୁ ପାଠର ହେଉଛି ମୂଳ ପାଠ। ମୂଳ ପାଠ ଅନୁସାରେ ଯାହା କରନ୍ତି ସେମାନେ ଆର୍ଟିଷ୍ଟ ଯାହା କରନ୍ତି ସେ ଅନୁସାରେ ଆମେ ଦେଉ।
ସାର୍, ଆପଣ ତ ଅନେକ ରଙ୍ଗ ବେରଙ୍ଗର ପୋଷାକ ସହିତ ସଂସ୍ପର୍ଶରେ ଆସୁଛନ୍ତି ପ୍ରତ୍ୟେକ ଦିନ, କିନ୍ତୁ ଆପଣଙ୍କର ଅତି ପ୍ରିୟ କଲର୍ କେଉଁଟା? ଆପଣ କେଉଁ ରଙ୍ଗର ଡ୍ରେସ୍ ପିନ୍ଧିବାକୁ ଭଲ ପାଆନ୍ତି?
ହ୍ୱାଇଟ୍,
ହ୍ୱାଇଟ୍। ହ୍ୱାଇଟ୍ ସହିତ ଯଦି ପଚାରିବି ଆଉ କୌଣସି ରଙ୍ଗ, ତାହେଲେ ଆଉ କେଉଁ ରଙ୍ଗର ନାଁ ନେବେ ଆପଣ?
ବ୍ଲାକ୍।
ବ୍ଲାକ୍। ଆରେ ବା, ଯେମିତି ଆଜି ମଧ୍ୟ ଆପଣ ବ୍ଲାକ୍ ଆଉ ହ୍ୱାଇଟ୍ର ଡ୍ରେସ୍ ପିନ୍ଧିକି ଆସିଛନ୍ତି। ସାର୍, ଯେମିତି ସିନେମାର ଗୋଟେ ପ୍ରି ପ୍ରଡକ୍ସନ୍ ପ୍ଲାନିଂ ଥାଏ, ସିନେମା ସେଟିଂ ହେଇଥାଏ, ସେଠି ସମସ୍ତେ ବସନ୍ତି, director, producer, costume designer, artist ସମସ୍ତେ। ତ ସେଇ ଟାଇମ୍ରେ ଆପଣ କେମିତି ପ୍ଲାନ୍ କରନ୍ତି ଗୋଟେ ପୁରା ସିନେମାର କେମିତି ଗୋଟେ ଡିଜାଇନ୍ ହେବ, କ'ଣ କହିବେ ଆପଣ?
ଆକ୍ଚୁଆଲି ସିନେମାର ଡିଜାଇନ୍ ହେଉଛି ତିନି ଜଣ, ଗୋଟେ ପ୍ରଡ୍ୟୁସର, ଗୋଟେ ହେଉଛି କଷ୍ଟ୍ୟୁମ୍ ଡିଜାଇନର, ଗୋଟେ ହେଉଛି ଡାଇରେକ୍ଟର। ଏ ତିନି ଜଣ ବସିକିରି ହିଁ ପ୍ଲାନ୍ କରନ୍ତି। ଏଇ ତିନି ଜଣ ହେଉଛନ୍ତି ଡିଜାଇନର ମେନ୍। ଡାଇରେକ୍ଟର ଯାହା କହିବ, କଲମ କାଗଜ ଧର, ଲେଖ, ଡିଜାଇନ୍ କର, ସାଥ ସାଥ ଦେଖାଅ, ନହେଲେ ଫଟୋ ଆଣ କି ଯାହା କରୁଛ। ରାମାୟଣ ହେଲା କି ଯେକୌଣସି ସୁଟିଂ ହେଉ, ଯେଉଁ ସୁଟିଂରେ ତୁମେ କାମ କରୁଛ ସେ ସୁଟିଂର ମୂଲ୍ୟ କ'ଣ, ସେ ସୁଟିଂ କେଉଁ ଜାଗାରେ ଯାଇ ସୁଟିଂ ହେବ, ତୁମେ ଟୋଟାଲ୍ ବିଗିନିଂରୁ ଜାଣିବ ଯେ ଏଇ ଏଇ ଜାଗାରେ ସୁଟିଂ ହେବ।
ସାର୍, ବେଳେବେଳେ ଆମେ ଦେଖିଛୁ ଗୋଟିଏ ସିନେମା ଆଗରୁ ଯେମିତି ସୁଟିଂ ହେଉଥିଲା 6 ମାସ, 7 ମାସ, 8 ମାସ, ସପୋଜ୍ 2 ମାସ ସୁଟିଂ ହେଇଗଲା, ତାପରେ ମାସ 2 ମାସ ଗ୍ୟାପ୍ ହେଇଗଲା, ପୁଣି ଥରେ ସୁଟିଂ ଆରମ୍ଭ ହେବ, ତ ସେତେବେଳେ କଣ୍ଟିନ୍ୟୁଟିଟା ଆପଣ କେମିତି ମ୍ୟାନେଜ୍ କରନ୍ତି?
କଣ୍ଟିନ୍ୟୁଟି ତ ହେଉଛି ଆକ୍ଚୁଆଲି ଖାତା ଗୋଟେ ବଡ଼ ଖାତା କିଣା ହୁଏ, କିଣା ହେଇକି ଲେଖା ହୁଏ ଟୋଟାଲ୍।
ଆଜ୍ଞା।
ଏଇଟା ହେଲା ଏତିକି ପେଜ୍ ହେଉଛି 10 ପେଜ୍ ଦୁଃଖୀରାମ ସ୍ୱାଇଁ, 15 ପେଜ୍ ହେଉଛି ଅପରାଜିତା, ଯାହା ଯାହା ଏମିତି ଅଛି ସମସ୍ତ। ଏଇଟା କେତେ ନମ୍ବର ସିନ୍, ଯାହା ସିନ୍ ନମ୍ବର ଲେଖା ହେଲା, କ'ଣ କ'ଣ ପିନ୍ଧିଛି, କ'ଣ କ'ଣ ଇଏ କରିଛି, ସବୁଗୁଡ଼ା ଲେଖା ହେବ, ଲେଖା ହେଇକି ରହିବ। 2 ମାସରୁ 3 ମାସ ସୁଟିଂ ହୁଏନି। 2 ମାସ ସୁଟିଂ ହେଲେ ବହୁତ, 2 ମାସ ହେଲେ ବହୁତ ହେଇଯିବ। ତେଣୁକରି ଯେଉଁମାନେ ସୁଟିଂ କରନ୍ତି 2 ମାସରୁ ଅଧିକା ଦିନ ନେବାକୁ ହେବନି।
ସିନେମାଟୋଗ୍ରାଫର ଏବଂ କଷ୍ଟ୍ୟୁମ୍ ଡିଜାଇନରଙ୍କର ସହିତ ରୋଲ୍ କେମିତିକା ସାର୍?
ସିନେମା ଫଟୋଗ୍ରାଫର, କଷ୍ଟ୍ୟୁମ୍ ଡିଜାଇନର ପାଖାପାଖି।
ଆଜ୍ଞା।
ଇଏ ଜଣେ ଦୁଇଟା, ଯେମିତି ବାପ ହେଲେ ପୁଅ, ପୁଅ ହେଲେ ବାପ ଯେମିତି ଥାଆନ୍ତି, ସେମିତି କଷ୍ଟ୍ୟୁମ୍ ଡିଜାଇନର ଆଉ ସିନେମା ଫଟୋଗ୍ରାଫର ଏ ଦୁଇ ଜଣଯାକ ଏକା। ତେଣୁ କଷ୍ଟ୍ୟୁମ୍ ଡିଜାଇନର ସଦାବେଳେ ସିନେମା ଫଟୋଗ୍ରାଫରକୁ ପଚାରେ ଯେ ଅମୁକ ଅମୁକ ହେଲେ କ'ଣ ହେବ, ଏଇସବୁ ପଚାରିକି ବୁଝେ।
ଆମେ ବେଳେବେଳେ ଲୋକମାନେ ହିରୋମାନଙ୍କର ଡ୍ରେସ୍ ଦେଖିକି ସେମାନେ ଫଲୋ କରନ୍ତି, ତାଙ୍କୁ ଇନ୍ସପାୟାର ହୁଅନ୍ତି, ସେମାନେ ନିଜେ ପିନ୍ଧନ୍ତି। ଯେମିତିକି ଆମେ ଯାଯାବର ଫିଲ୍ମରେ ଦେଖିଛୁ ଶ୍ରୀରାମ ପଣ୍ଡା ଯେଉଁ ବେଲ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, କିନ୍ତୁ କିଛି ବର୍ଷ ପରେ ଆମେ ଦେଖିଲୁ ପୁଣି ସେ ବେଲ୍ ଜମାନା ଫେରିଲା। ତ କ'ଣ କହିବେ, କେମିତି ତାରତମ୍ୟ ଘଟିଛି ପୂର୍ବରୁ ଆଉ ଏବେ କଷ୍ଟ୍ୟୁମ୍ରେ?
କଷ୍ଟ୍ୟୁମ୍ରେ ତାରତମ୍ୟ କ'ଣ, ବେଲ୍ ପ୍ୟାଣ୍ଟ, ତାପରେ ନ୍ୟାରୋ, ତାପରେ ଷ୍ଟ୍ରେଟ୍। ଏଠୁ ଟାଇଟ୍ ହେଇଯିବ ଥାଇ ପର୍ଯ୍ୟନ୍ତ, ଥାଇଠୁ ବେଲ୍ ହେଇଯିବ। ବେଲ୍ ମାନେ ଏତେ ବେଲ୍, ଏତେ ବେଲ୍ ହେଲା ପରେ ସେମାନେ ପିନ୍ଧନ୍ତି। ତାପରେ ଆସିଲା ଟାଇଟ୍। ଟାଇଟ୍ ମାନେ ନ୍ୟାରୋ, ପୁରା ଏଇ ଜିନ୍ ପ୍ୟାଣ୍ଟ ଯେଉଁ ହେଇଛି ସେଇଭଳିଆ ନ୍ୟାରୋ ହେଇକି ଜିନ୍ ପ୍ୟାଣ୍ଟ ଭଳିଆ ଡିଜାଇନ୍। ତାପରେ ହେଇଛି ଷ୍ଟ୍ରେଟ୍। ଷ୍ଟ୍ରେଟ୍ ମାନେ ଅଣ୍ଟାଠୁ ଗୋଡ଼ ପର୍ଯ୍ୟନ୍ତ ପୁରା ଷ୍ଟ୍ରେଟ୍, ମାନେ ପୁରା ଲୁଜ୍ ନାହିଁ କି ଇଏ ନାହିଁ, ପୁରା ଷ୍ଟ୍ରେଟ୍ ପ୍ୟାଣ୍ଟ ଏଇଭଳିଆ। ଆଉ
ସାର୍, ଆମେ ତ ମେଲ୍ ବିଷୟରେ ଆପଣ କହିଲେ, ଯଦି ଆମେ ଲେଡ଼ିଜ୍ ମାନଙ୍କ କଥା କହିବା, ଯେଉଁ ହିରୋଇନ୍ସ ମାନଙ୍କ କଥା କହିବା, କ'ଣ ସବୁ ଚେଞ୍ଜେସ୍ ଆସିଛି କଷ୍ଟ୍ୟୁମ୍ରେ?
ଲେଡ଼ିସ୍ ମାନେ ତ ଆକ୍ଚୁଆଲି ଗୀତ ଫିତରେ ସେମାନେ ଇଏ କରନ୍ତି। ସିନ୍ରେ ଲାଗେ, ଯଦି ସେମିତି ସିନ୍ ଥାଏ ତାହେଲେ ଏଠି ଛୋଟ ପିନ୍ଧିବ, ଚାଖେଣ୍ଡେ କି ଚାଖେଣ୍ଡଠୁ ବେଶୀ ଏଇଭଳିଆ। ତାପରେ ସେମାନେ କ'ଣ କରନ୍ତି ନା, ଡ୍ରେସ୍କୁ ନେଇକରି ବିଭିନ୍ନ ପ୍ରକାର ତାଙ୍କର ଆଲୋଚନା ହୁଏ ଡାଇରେକ୍ଟର ସହିତ, ଅମୁକ ସହିତ, ପ୍ରଡ୍ୟୁସର ସହିତ। ପ୍ରଡ୍ୟୁସର ଡାଇରେକ୍ଟର ବସିବ, ସିଏ ଫାଇନାଲ୍ କଲା ପରେ ଓକେ। ଡିଜେ ଆର୍ଟିଷ୍ଟ ଜଲ୍ଦି ହୁଏନି, ଆର୍ଟିଷ୍ଟ ଜଲ୍ଦି ଓକେ କରନ୍ତିନି।
କେଉଁଠି ହିରୋଇନ୍ ଶାଢ଼ୀ ପିନ୍ଧିକି ଡାନ୍ସ କରନ୍ତି, କେଉଁଠି ଫ୍ରକ୍ ପିନ୍ଧିକି ଡାନ୍ସ କରନ୍ତି। ଯେମିତିକି ରଚନା ବାନାର୍ଜୀ ଆମେ ଦେଖିଛୁ, ସକଳ ତୀର୍ଥ ତୋ ଚରଣେ, ଚାଲିରେ ତୋର ପଦ୍ମ ଫୁଟେ, ଯେମିତିକି ଆମେ ତୋ ଆଖି ମୋ ଆଇନା ସିନେମାରେ ଦେଖିଛୁ, ତୋ ଆଖି ମୋ ଆଇନା। ତ ସାର୍, ଗୀତରେ ମଧ୍ୟ ଭେରାଇଟି କଷ୍ଟ୍ୟୁମ୍ ମଧ୍ୟ ରହେ, ଆଉ ଯେଉଁଟା ପେପି ନମ୍ବର ଥାଏ, ଡାନ୍ସ ନମ୍ବରରେ କେଉଁ କଷ୍ଟ୍ୟୁମ୍ ପିନ୍ଧିବେ କି ଗୋଟେ ରୋମାଣ୍ଟିକ୍ ଗୀତରେ କେଉଁ କଷ୍ଟ୍ୟୁମ୍ ପିନ୍ଧିବେ, ସେ ବିଷୟରେ କ'ଣ କହିବେ ଆପଣ?
ଡ୍ରେସ୍ ବିଷୟରେ ତ ଗୀତ, ପ୍ରତ୍ୟେକ ଗୀତ ହେଲା, ପ୍ରତ୍ୟେକ ଯାହା ହେଲା ସଙ୍ଗ, ଡାଇରେକ୍ଟର ସହିତ ବସିବାକୁ ପଡ଼େ। ଡାଇରେକ୍ଟର ଯିଏ ଡ୍ୟାନ୍ସ ଡାଇରେକ୍ଟର ଥିବ, ଡ୍ୟାନ୍ସ ଡାଇରେକ୍ଟର ସହିତ ବସିବାକୁ ପଡ଼ିବ। ଡ୍ୟାନ୍ସ ଡାଇରେକ୍ଟର ଯାହା କହିବ, ଏଇଟା ଛୋଟ ଡ୍ରେସ୍ ହେଲେ ଭଲ ଲାଗିବ, ଏଇଟା ଏଇଠୁ ଏତିକି ଭଲ ଲାଗିବ, ପେଟ ଦେଖେଇବ। ଯାହା ଯାହା ସେ ଷ୍ଟେଟ୍ କରେ, ଷ୍ଟେଟ୍ ଅନୁସାରେ ତିଆରି ହୁଏ। ତିଆରି ହେଇକିରି ଯାହା ହୁଏ ତିଆରି, ସେ ଯଦି ଡ୍ରେସ୍ ନହେଲା, ପ୍ରୋବ୍ଲେମ୍ ହେଲା, ଆସୁ ପୁଣି ଗୋଟେ ଦିନ ସୁଟିଂ ବନ୍ଦ ହୁଏ କି ଯାହା ହୁଏ, ସେ ତିଆରି ହୋଇକି ଯାଏ।
ଆଉ ଯଦି କହିବା ସମ୍ମାନର କଥା, ଅନେକ କଳାକାରଙ୍କ ସହିତ ଆପଣ କାମ କରୁଛନ୍ତି, ଅନେକ ଡିରେକ୍ଟରଙ୍କ ସହିତ କାମ କରୁଛନ୍ତି ଏବଂ ଅନେକ ଆୱାର୍ଡ଼ ସବୁ ଯାଇକି ଆପଣ ଆୱାର୍ଡ଼ ମଧ୍ୟ ଗ୍ରହଣ କରୁଛନ୍ତି। ସେ ସମୟରେ କ'ଣ କିଛି ଅନୁଭୂତି କହିବେ ଯେ ଅନେକ ସବୁ କଳାକାରମାନଙ୍କ?
ଡିଜାଇନ୍ କଲେ କ'ଣ, ଏତେ ଆର୍ଟିଷ୍ଟକୁ ନେଇକିରି କାମ କରିବା ବହୁତ କଷ୍ଟକର। ତେଣୁକରି ଯେତେ କଷ୍ଟ ହେଲେ ବି ସେଟା କରିପାରୁ, କରିକି ଯାଉ, କରିକି ଆସୁ, ଯାହା ହୁଏ।
ଚାଲ ଟିକେ କଥା ହେବା।
ଦର୍ଶକ ବନ୍ଧୁ, ହାତରେ ମୋର ଡିଡି ଡାଏରୀ, ଯେମିତି ଆମ ଶୋର ନିୟମ, ମୁଁ ଡିଡି ଡାଏରୀଙ୍କୁ ଏବେ ସାର୍ଙ୍କୁ ପ୍ରଦାନ କରିବି। ସାର୍ ଡିଡି ଓଡ଼ିଆ ସହିତ କିଛି ଅନୁଭୂତି ଏ ଡାଏରୀରେ ସେୟାର କରିବେ। Sir please.
ମୁଁ ଗର୍ବ ଅନୁଭବ କରେ କି ମୁଁ ଜଣେ କଳାକୁଶଳୀ, ମୁଁ ଓଡ଼ିଆ ଫିଲ୍ମରେ ଶୀଘ୍ର କାମ କରୁଛି। ନିର୍ମଳ ଦାସ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ହେଉଛନ୍ତି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଜଣେ ବରିଷ୍ଠ କଷ୍ଟ୍ୟୁମ୍ ଡିଜାଇନର। ଦୀର୍ଘ 50 ବର୍ଷ ଧରି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆପଣ ଆପଣଙ୍କର ସମୟ ଦେଇଛନ୍ତି। You have a great contribution to Odia entertainment industry. ତେଣୁ ଆପଣ ସବୁବେଳେ ଖୁସିରେ ଥାଆନ୍ତୁ, ଏମିତି ହସୁଥାନ୍ତୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଆପଣଙ୍କର ଦୀର୍ଘ ଜୀବନ କାମନା କରୁଛୁ। ଆମ ଶୋରେ ଗୋଟେ ପାର୍ଟ ହେଇକି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆଜ ତ ସମୟ ହେଇଯାଇଛି, ଦେଖା ହେବ ଏଇ ଟିକେ କଥା ହେବା ଶୋର ଆଉ ଏକ ନିଆରା ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହିଲି, ନମସ୍କାର।
ଆକ୍ଚୁଆଲି ଜିନିଷ ହେଉଛି ଏଇ ଯେଉଁ ଓଡ଼ିଆ ପିକ୍ଚର ଯାହା ହେଉଛି, ତାକୁ ଯେଉଁ କଳାକାରମାନେ କରୁଛନ୍ତି କି ଆର୍ଟିଷ୍ଟ ନେଇକି ଯେଉଁ ବନ୍ଦୋବସ୍ତ କରୁଛନ୍ତି, ବଢ଼ିଆ ହେଉଛି।